ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଏକଥା ତ ଆମେ ଜାଣିଛେ କି ପାକିସ୍ତାନରେ ଜୟଶଙ୍କର ଏସସିଓ ବୈଠକ, ସାଂଘାଇ କର୍ପୋରେସନ ଅର୍ଗାନାଇଜେସନର ବୈଠକରେ ଯୋଗ ଦେବାକୁ ଯାଇଛନ୍ତି ଏବଂ ଜୟଶଙ୍କରଙ୍କ ଯିବା ପୂର୍ବରୁ ମଧ୍ୟ ଏକଥା ଖୋଲାଖୋଲି ଆଲୋଚନା ହୋଇଥିଲା କି କୌଣସି ଦ୍ୱିପାକ୍ଷିକ ଆଲୋଚନା ଭାରତ ପାକିସ୍ତାନ ମଧ୍ୟରେ ହେବ ନାହିଁ। ଅର୍ଥାତ୍ ଏଥିରେ ଭାରତ ବ୍ୟତିରେକ ଯେଉଁ ମଧ୍ୟ ଏସିଆର ଦେଶମାନେ ରହିଛନ୍ତି, ଏମାନେ ଏହି ବୈଠକରେ ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ। ପାକିସ୍ତାନ ସମ୍ଭବତଃ ଭାରତ ପାଇଁ କୌଣସି ଗୁରୁତ୍ୱପୂର୍ଣ୍ଣ ଦେଶ ନୁହଁ ବା କୌଣସି ପ୍ରକାରର ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାକିସ୍ତାନ ସାଙ୍ଗରେ କରାଯାଇପାରିବ ନାହିଁ। ଏବଂ ଏହି ବୈଠକରେ ଗୋଟିଏ କଥା ଜୟଶଙ୍କର ସ୍ପଷ୍ଟ କରିଦେଇଥିଲେ କି ଆତଙ୍କବାଦ ଏବଂ ବ୍ୟାପାର ଏକା ସାଙ୍ଗରେ ଚାଲିପାରିବ ନାହିଁ। ଏବଂ ଜୟଶଙ୍କରଙ୍କ ଅଭିଭାଷଣରେ ଯେଉଁଭଳି ପ୍ରସଙ୍ଗ ସାମ୍ନାକୁ ଆସିଥିଲା, ଯେଉଁଭଳି ପ୍ରସଙ୍ଗରେ ଜୟଶଙ୍କର ନିଜର ମତ ଉପସ୍ଥାପନ କରିଥିଲେ, ଏଥିରେ ଖୋଲାଖୋଲି ଚାଇନା ଏବଂ ପାକିସ୍ତାନକୁ ଆଇନା ଦେଖେଇଲା ଭଳି ଅନେକ ଗୁଡ଼ିଏ ଶବ୍ଦାବଳୀର ସେ ପ୍ରୟୋଗ କରିଥିଲେ। ତେବେ ମୋଟାମୋଟି ସମ୍ପୂର୍ଣ୍ଣ ଅଭିଭାଷଣରେ ଗୋଟିଏ କଥା ତ ସ୍ପଷ୍ଟ କି ଭାରତ ପାକିସ୍ତାନ ମଧ୍ୟରେ ସମ୍ପର୍କ ବଢ଼ିବା ସମସ୍ତେ ଚାହୁଁଥିଲେ ମଧ୍ୟ ଯେଉଁଭଳି ଭାବରେ ଆତଙ୍କବାଦ, ଉଗ୍ରବାଦକୁ ପ୍ରୋତ୍ସାହିତ ପାକିସ୍ତାନ କରିଆସୁଛି, ଏଭଳି ସ୍ଥିତିରେ ଦୁଇ ଦେଶର ସମନ୍ୱୟତା ଅସମ୍ଭବ ଏବଂ ବର୍ତ୍ତମାନ ପରିସ୍ଥିତିରେ ତ ନାହିଁ। ଯଦି ଆସନ୍ତାକାଲି ବା ଭବିଷ୍ୟତରେ ପାକିସ୍ତାନ ଏ ସମ୍ବନ୍ଧରେ ନିଜକୁ ନିଜେ ଆତ୍ମନିରୀକ୍ଷଣ କରିବ, ଆତଙ୍କବାଦର ନିରୋଧକୁ ନେଇ ଚେଷ୍ଟା କରିବ, ସମ୍ଭବତଃ ଭାରତ ବିରୁଦ୍ଧରେ ଯେଉଁଭଳି ଷଡ଼ଯନ୍ତ୍ର କରୁଛି ଏକଥା ବନ୍ଦ କରିବ, ତାହେଲେ ଯାଇ ଏକ ସମ୍ଭାବ୍ୟ ପରିସ୍ଥିତି, ଏକ ସମ୍ଭାବ୍ୟ ରାସ୍ତା ଖୋଲିବାର ସମ୍ଭାବନା ରହିଛି। ତ ପ୍ରସଙ୍ଗ ହେଲା କି କ୍ରିକେଟକୁ ନେଇ ଏବେ ଏକ ବଡ଼ ଧରଣର ଆଲୋଚନାର ପ୍ରସଙ୍ଗ ସାମ୍ନାକୁ ଆସିଛି। ପାକିସ୍ତାନରେ ଭାରତର ବୈଦେଶିକ ମନ୍ତ୍ରୀ ଜୟଶଙ୍କରଙ୍କ ସହ ପାକିସ୍ତାନର ଉପ ପ୍ରଧାନମନ୍ତ୍ରୀ ତଥା ବିଦେଶ ମନ୍ତ୍ରୀ ୟୁସୁଫ ଦାରଙ୍କର ଏବେ ଏକ ଜୋରସୋର ଆଲୋଚନା ଆରମ୍ଭ ହୋଇଛି। ସମ୍ଭବତଃ ଯେଉଁଭଳି ଭାବରେ ଏହା ସାମାଜିକ ଗଣମାଧ୍ୟମରେ ପ୍ରକାଶ ପାଇଛି, ଏଥିରେ ଦେଖାଯାଇଛି କି 24 ଘଣ୍ଟା ମଧ୍ୟରେ ଭାରତର ବିଦେଶ ମନ୍ତ୍ରୀ ଜୟଶଙ୍କରଙ୍କ ସହ ପାକିସ୍ତାନର ବିଦେଶ ମନ୍ତ୍ରୀ ତଥା ଉପ ପ୍ରଧାନମନ୍ତ୍ରୀ ୟୁସୁଫ ଦାରଙ୍କର ଖାଇବା ଟେବୁଲରେ ବୈଠକ ହୋଇଛି 24 ଘଣ୍ଟାରେ ଦୁଇଥର। ଏବଂ ଏଥିରେ ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସ୍ଥାନ ପାଇଛି କି କ୍ରିକେଟକୁ ନେଇ। ଯେତେବେଳେ ବି ପାକିସ୍ତାନରେ କୌଣସି ପ୍ରକାରର ଅନ୍ତରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବାର ସ୍ଥିରୀକୃତ ହୋଇଥାଏ, ତାହା ବି ଇଣ୍ଟରନ୍ୟାସନାଲ କ୍ରିକେଟ ବୋର୍ଡ ଦ୍ୱାରା ହୋଇଥାଏ, ଭାରତ ପାକିସ୍ତାନ ଯାଇ ସେଠାରେ ଖେଳିବା ପାଇଁ ଖୋଲାଖୋଲି ମନା କରିଥାଏ। ଆଗରୁ ଅନେକ ମ୍ୟାଚ୍ ପାକିସ୍ତାନ ଏବଂ ଭାରତର ନିରପେକ୍ଷ ଷ୍ଟାଡିୟମରେ ହୋଇଛି, ନା ତ ଭାରତ ନା ତ ପାକିସ୍ତାନରେ। ଏପରିକି ଏକ ଦିବସୀୟ ବିଶ୍ୱକପ୍ ମ୍ୟାଚ୍ ପାକିସ୍ତାନ ଭାରତ ଆସିଥିଲା ଖେଳିବା ପାଇଁ, କିନ୍ତୁ ଭାରତ ଖୋଲାଖୋଲି ରୋକଠୋକ ମନା କରିଛି, ପାକିସ୍ତାନରେ କୌଣସି ପ୍ରକାରର କ୍ରିକେଟ ସିରିଜ ତ ଅତ୍ୟନ୍ତ ଖେଳାଯିବ ନାହିଁ। ତେଣୁ 2025 ମସିହା 19 ଫେବୃଆରୀରୁ ମାର୍ଚ୍ଚ 9 ପର୍ଯ୍ୟନ୍ତ ଏଠାରେ ଚାମ୍ପିୟନ୍ସ ଟ୍ରଫି ଆୟୋଜିତ ହେବାକୁ ଯାଉଛି ଏବଂ ଏହା ନିଶ୍ଚିତ ହୋଇଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏଠାରେ ଭାରତ ଯିବ ନା ନାହିଁ? ବର୍ତ୍ତମାନ ପରିସ୍ଥିତିରେ ଯଦି ଏହାର ଉତ୍ତର ଖୋଜିବା, ଖୋଲାଖୋଲି ନା। କାରଣ ଯେତେବେଳେ ପର୍ଯ୍ୟନ୍ତ ଆତଙ୍କବାଦ ବନ୍ଦ ହୋଇନାହିଁ, ଭାରତ କୌଣସି ପ୍ରକାରର କ୍ରିକେଟିଂ ସମ୍ପର୍କ ପାକିସ୍ତାନ ସହ ରଖିବ ନାହିଁ। ତେଣୁ ପାକିସ୍ତାନ ଯାଇ ଭାରତ ଖେଳିବା ଅସମ୍ଭବ ବ୍ୟାପାର। ଏବଂ ମୋଟାମୋଟି ଭାବରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଲା ଏହାର ଯେଉଁ ମ୍ୟାଚ୍ ରାୱଲପିଣ୍ଡିରେ ରହିଛି, ଇସଲାମାବାଦରେ ରହିଛି ଏବଂ ମୋଟାମୋଟି ଭାବରେ ପାକିସ୍ତାନରେ ଏମିତି କିଛି ଷ୍ଟାଡିୟମ ରହିଛି ଯେଉଁଠି ଆତଙ୍କବାଦର ଛାପ ମଧ୍ୟ ରହିଛି, ଖାସ କରି ଲାହୋର ଷ୍ଟାଡିୟମରେ। ତେଣୁ ମୋଟାମୋଟି ଭାବରେ ଏଠାରେ ଭାରତ ଯାଇ ଚାମ୍ପିୟନ୍ସ ଟ୍ରଫି ବି ଖେଳିବାର ପ୍ରଶ୍ନ ଏଯାବତ ଉଠି ନାହିଁ। ତେଣୁ ପାକିସ୍ତାନ ଏଇ ଆଳରେ ଜୟଶଙ୍କରଙ୍କ ସହ ଚାମ୍ପିୟନ୍ସ ଟ୍ରଫିରେ କେମିତି ଭାରତ ପାକିସ୍ତାନ ଆସିବ, ଏ ନେଇ ଆଲୋଚନା କରିଛନ୍ତି ବୋଲି ଅନେକ ଗୁଡ଼ିଏ ଗଣମାଧ୍ୟମ ଏ ନେଇ ଏକ ବଡ଼ ପ୍ରସଙ୍ଗକୁ ଜୋରଦାର ଭାବରେ ଉପସ୍ଥାପନ କରିଛନ୍ତି କି କିଛି ତ ହେଇଛି ଯେଉଁଥିରେ ଭାରତର ବିଦେଶ ମନ୍ତ୍ରୀ ଏବଂ ପାକିସ୍ତାନର ବିଦେଶ ମନ୍ତ୍ରୀ ଉଭୟ କଥାବାର୍ତ୍ତା କରିଛନ୍ତି, ତା ବି 24 ଘଣ୍ଟାରେ ଦୁଇଟି ବୈଠକ। ପ୍ରକୃତରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ କୌଣସି ପ୍ରକାରର ଦ୍ୱିପାକ୍ଷିକ ବୈଠକ ହେବାର ନଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଏମିତି ପ୍ରୋଟୋକଲକୁ ଚେଞ୍ଜ କରିଦିଆଗଲା ଯେଉଁଥିରେ ଗୋଟିଏ ଟେବୁଲରେ ଦୁଇ ବିଦେଶ ମନ୍ତ୍ରୀ ବସିପାରିବେ ଏବଂ ଏହାକୁ ଏକ ସୁଯୋଗ ଉଣ୍ଡି ଏଠାରେ ଯେଉଁ କଥାବାର୍ତ୍ତା ହୋଇଛି, ଏହା କ୍ରିକେଟକୁ ନେଇ ହୋଇଥିବାର କଥା ସାମ୍ନାକୁ ଆସିଛି। କେବଳ ସେତିକି ନୁହଁ, ବର୍ତ୍ତମାନ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଯିଏ ମୁଖ୍ୟ ନକଭି, ତାଙ୍କୁ ମଧ୍ୟ ଏହି ବୈଠକରେ ସାମିଲ କରାଯାଇଛି ଏବଂ ସେ ମଧ୍ୟ କ୍ରିକେଟକୁ ନେଇ ଏକ ପ୍ରକାର ଅନୁରୋଧ କରିଥିବା ସ୍ଥିତିରେ ଆସିଛନ୍ତି ବୋଲି କିଛି ଦାବି କରାଯାଉଛି। କିନ୍ତୁ ଏ ପ୍ରସଙ୍ଗରେ କ'ଣ ନିଷ୍ପତ୍ତି ହୋଇଛି, ଆଗକୁ ଚାଲି ପାକିସ୍ତାନକୁ ଯାଇ ଭାରତ ଖେଳିବ କି ନାହିଁ, ଏ ଯାବତ ଏହାର ନିଷ୍ପତ୍ତି ନୀତି ବିଷୟରେ କୌଣସି ପ୍ରକାରର ଆଲୋଚନା ସାମ୍ନାକୁ ଆସିନାହିଁ। ପ୍ରକୃତରେ ଘଟଣା ହେଲା, ପାକିସ୍ତାନ ବହୁ ଉଦ୍ବେଗର ସହ ଚାହିଁ ରହିଛି କି ଭାରତ ଆସି ପାକିସ୍ତାନରେ ଥରୁଟିଏ ଖେଳୁ। ବର୍ତ୍ତମାନ ପାକିସ୍ତାନ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଯାହା ଦୁରାବସ୍ଥା ଏବଂ ଖେଳରେ ତ ଯାହା ଏମାନେ ତଳକୁ ଗଲେଣି, ଆର୍ଥିକ ସ୍ଥିତିରେ ଏମାନେ ଅତ୍ୟନ୍ତ ଦୁର୍ବଳ, କୁହାଯାଉ ଗରିବ। ଏମାନଙ୍କୁ ଟଙ୍କା ଦରକାର ହେଲେ ଭାରତର ଟିମ୍ ପାକିସ୍ତାନରେ ଖେଳିବା ଜରୁରୀ, ଅନ୍ୟଥା ଏମାନେ ବିଶେଷ କିଛି ଅର୍ଥନୈତିକ ପ୍ରଗତି ହାସଲ କରିପାରିବେ ନାହିଁ। ଏବଂ ଖାସ କରି ଭାରତର ଖେଳାଳିମାନଙ୍କର ଯେଉଁଭଳି କ୍ରେଜ୍ ରହିଛି ପାକିସ୍ତାନରେ, ସେମାନେ ଯେଉଁଭଳି ପ୍ରତିଷ୍ଠିତ, ଖାସ କରି ବିରାଟ କୋହଲି ଯେଉଁଭଳି ଭାବରେ ପାକିସ୍ତାନରେ ଚିର ପରିଚିତ, ଥରେ ଯଦି ବିରାଟ କୋହଲି ପାକିସ୍ତାନର ଷ୍ଟାଡିୟମରେ ପହଞ୍ଚନ୍ତି, ସମ୍ଭାବ୍ୟ ଯେତିକି ଜଲ୍ଦି ଟିକଟ ବିକ୍ରି ହେବ, ଯେତିକି ସ୍ପନ୍ସର ପାକିସ୍ତାନକୁ ମିଳିବ, ଯେତିକି ପ୍ରକାରର ଅର୍ଥନୈତିକ ବିକାଶ ଧଡ଼ାଧଡ଼ ରାତି ଅଧିଆ ବଢ଼ିବ, ଏକଥା ପାକିସ୍ତାନୀ କ୍ରିକେଟ ବୋର୍ଡ, ପାକିସ୍ତାନର ପ୍ରଶଂସକ, ପାକିସ୍ତାନର ଖେଳାଳିମାନେ ମଧ୍ୟ ଜାଣିଛନ୍ତି। ଏଭଳି ସ୍ଥିତିରେ ଭାରତକୁ ଅନୁରୋଧ କରିବା ଛଡ଼ା ସେମାନଙ୍କ ହାତରେ ଆଉ କୌଣସି ସ୍ଥିତି ନାହିଁ, ଯାହା ଏହି ବୈଠକରୁ ଚର୍ଚ୍ଚା ହେଇ ଆସୁଛି। ମୋଟାମୋଟି ଭାବରେ ଏହାକୁ ଆଶା କରି, ସମ୍ଭାବ୍ୟ ପରିସ୍ଥିତିରେ ଏହାକୁ ଏକ ସୁଯୋଗ ମନେ କରି ପାକିସ୍ତାନର ବିଦେଶ ମନ୍ତ୍ରୀ ବା ଉପପ୍ରଧାନମନ୍ତ୍ରୀ ୟୁସୁଫ ଦାର ଜୟଶଙ୍କରଙ୍କ ସହ ଆଲୋଚନା କରିଥିବା ସାମ୍ନାକୁ ଆସେ। ଆମେ ଯଦି ଶେଷ ଥର ପାଇଁ 2004 କଥା କହିବା, ଏଥିରେ ଭାରତ ଦଳ ପାକିସ୍ତାନ ଯାଇଥିଲା। ପାଞ୍ଚଟି ଏକଦିବସୀୟ ମ୍ୟାଚ୍ ଏବଂ ଦୁଇଟି ଟେଷ୍ଟ ମ୍ୟାଚ୍ ହୋଇଥିଲା। ଯେଉଁ ଏକଦିବସୀୟ ମ୍ୟାଚ୍ ହୋଇଥିଲା, ଏଥିରେ ଭାରତ 3-2ରେ ପାକିସ୍ତାନକୁ ହରାଇଥିଲା ଏବଂ ଟେଷ୍ଟରେ 2-1ରେ ପାକିସ୍ତାନକୁ ହରାଇଥିଲା। ଏବଂ ଏଥିରେ ଯେଉଁ ବିସ୍ଫୋରକ ବ୍ୟାଟିଂ କରିଥିଲେ ବୀରେନ୍ଦ୍ର ସେହ୍ୱାଗ, ତାହା କେବେ ବି ପାକିସ୍ତାନୀ ଭୁଲି ପାରିବେ ନାହିଁ। ତେଣୁ ମୋଟାମୋଟି ଭାବରେ ଆଉ ଥରେ ଏମିତି ଏକ ରୋମାଞ୍ଚ ପାକିସ୍ତାନରେ ଦେଖାଦେଉ, ସମ୍ଭବ ବହୁ ଉଦ୍ବେଗ, ବହୁ ଆଶା, ବହୁ ଆକାଂକ୍ଷା ନେଇ ପାକ୍ କ୍ରିକେଟ ବୋର୍ଡ ଚାହୁଁଥିଲେ ବି ଭାରତ ଚାମ୍ପିୟନ୍ସ ଟ୍ରଫିରେ ଯୋଗଦେବ କି ନାହିଁ, ଏହା ଏକ ବଡ଼ ପ୍ରଶ୍ନବାଚୀ। ତେଣୁ ଏହା ପୂର୍ବରୁ ବି ଭାରତ ପାକିସ୍ତାନ ମଧ୍ୟରେ କୌଣସି ପ୍ରକାର ସିରିଜ ହେବାର ତ ସମ୍ଭାବନା ନାହିଁ, ଯେମିତି 2004ରେ ହେଇଥିଲା। କାରଣ ପାକିସ୍ତାନ ମଧ୍ୟ ଏବେ ଅଷ୍ଟ୍ରେଲିଆ, ଇଂଲଣ୍ଡ ସହ ଖେଳିବାର ଅଛି। ଭାରତ ମଧ୍ୟ ନ୍ୟୁଜିଲାଣ୍ଡ ପରେ ପରେ ସାଉଥ ଆଫ୍ରିକା ଏବଂ ଅଷ୍ଟ୍ରେଲିଆ ସହ ମ୍ୟାଚ୍ ଖେଳିବାର ଅଛି। ତ ପାଖାପାଖି ଅକ୍ଟୋବର ମାସ ଏବଂ ନଭେମ୍ବର, ଡିସେମ୍ବର, ଜାନୁଆରୀ ଚାଲିଗଲା ପରେ 19 ଫେବୃଆରୀରୁ ମାର୍ଚ୍ଚ 9 ବହୁ ପାଖରେ ରହିଥିବାରୁ ଭାରତ ଆଗୁଆ କୌଣସି ସିରିଜ ତ ପାକିସ୍ତାନ ସହ ଖେଳିବ ନାହିଁ। କେବଳ ଚାମ୍ପିୟନ୍ସ ଟ୍ରଫି ଏକମାତ୍ର ଭରସା, ଯେଉଁଥିରେ ଏତେ ବଡ଼ ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରି ପାକିସ୍ତାନ ଦୁଇ ପଇସା ଭାରତ ପାଇଁ କେମିତି ହାତେଇବ, ସମ୍ଭାବ୍ୟ ଏହି ଲକ୍ଷ୍ୟ ରଖି ପାକ୍ ମନ୍ତ୍ରୀମାନେ ଏବେ ଜୟଶଙ୍କରଙ୍କ ସହ ଆଲୋଚନା କରୁଥିବାର କଥା ସାମ୍ନାକୁ ଆସେ। କିନ୍ତୁ ବର୍ତ୍ତମାନ ଭାରତ ଯିବ ନା ଯିବ ନାହିଁ, ଏହାର କୌଣସି ନିର୍ଦ୍ଦିଷ୍ଟ ନୀତି ନିଷ୍ପତ୍ତି ସାମ୍ନାକୁ ଆସିନାହିଁ ଏବଂ ମୋଟାମୋଟି ଯଦି ବର୍ତ୍ତମାନ ପରିସ୍ଥିତିରେ କହିବା, ତାହେଲେ ଏହା ସମ୍ଭବ ମଧ୍ୟ ନୁହଁ। ତେବେ ଆଗକୁ ଚାଲି ଏ ମାମଲା କେଉଁ ଆଡ଼କୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।